ଆଜ୍ଞା, ଦୈବ ବଳାନି ଚ ନାନ୍ୟମ ଦୈବ ବଳରେ ଆପଣମାନେ ତ ଜାଣିଥିବେ।
ନାନ୍ୟମ୍ବଳ। ହଁ ହଁ।
ଆଜ୍ଞା, ଦେବତା ହେଲେ ବି ସେମାନେ କିଛି ଭୁଲ କରିଛନ୍ତି।
ଆଚ୍ଛା ଆଚ୍ଛା।
କଣ ଭୁଲ କରିଛନ୍ତି?
କଣ?
ଆଜ୍ଞା, ପ୍ରୀତି ନ ଜାଣଇ ଜାତି
ହଁ। ସଜନୀ ଲୋ, ପ୍ରୀତି ନ ଜାଣଇ ଜାତି ସଜନୀ ଲୋ।
ପ୍ରୀତି ନ ମାନଇ
ବନ୍ଧ, ଆହା ପ୍ରୀତି ନ ମାନଇ ବନ୍ଧ।
ପ୍ରୀତିରେ
ମଜିଲେ ଜ୍ଞାନୀ, ପ୍ରୀତିରେ ମଜିଲେ ହେଉ ଯେଡ଼େ ଜ୍ଞାନୀ।
ହେଉ ଯେଡ଼େ ନେତ୍ର ଥାଉ
ହେବ ଅନ୍ଧ ଲୋ, ଆହା ନେତ୍ର ଥାଉ ହେବ ଅନ୍ଧ।
ପ୍ରୀତି ଜାତି ବୁଝେନି।
ନା ନା।
ମାନ ମହତ ବୁଝେନି।
ନା ନା।
ଯେତେ ବଡ ଜ୍ଞାନୀ ଲୋକ ହଉ, ଆଖି ଥାଉ ଥାଉ ଅନ୍ଧ ହେଇଯିବ।
ହଁ ହଁ। ଅନ୍ଧ ହବ।
କୋଉ କୋଉ ଲୋକ ଅନ୍ଧ ହେଇଛନ୍ତି?
କିଏ ଅନ୍ଧ ହେଇଛି ଆଜ୍ଞା?
ରସକଲ୍ଲୋଳ ଲେଖକ କବି ଦୀନକୃଷ୍ଣ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେ ଲେଖିଲେ।
ଆଚ୍ଛା ଆଚ୍ଛା।
ପ୍ରୀତିରେ ପଢିକିରି କୋଉ କୋଉ ଲୋକ ଅନ୍ଧ ହେଇଛନ୍ତି?
ଅନ୍ଧ ହେଇଛନ୍ତି।
କହିଲେ କେଡେ ତେଜ
ବନ୍ତ କାନ୍ତ, କେଡ଼େ ତେଜବନ୍ତ ଛାୟା ଦେବୀ କାନ୍ତ।
ଛାୟା ଦେବୀ ତାଙ୍କ କର ଅଛି
ଛେଦାଇ, ଆହା ତାଙ୍କ କର ଅଛି ଛେଦାଇ।
କମଳ
ପତ୍ରାକ୍ଷ ଦେଖିଛ, କମଳ ପତ୍ରାକ୍ଷ କୃଷ୍ଣଙ୍କୁ ଦେଖିଛ।
କୃଷ୍ଣଙ୍କୁ ଗୋପସ୍ତ୍ରୀ
ପାଦେ ଲୋଟଇ କହିଲେ,
ନ
ନସରେ କନ୍ଦର୍ପ ବଢ଼ାଇ, ଆହା କହିଲେ ନସରେ କନ୍ଦର୍ପ ବଢ଼ାଇ।
ଆରେ କାହାକୁ
ଅବାସେ କିଶନ କରିଛି, କାହାକୁ ଅବାସେ କିଶନ କରିଛି, ସରେ ଧୈର୍ଯ୍ୟ ଉଡ଼ାଇ କହିଲେ, ନସରେ କନ୍ଦର୍ପ ବଢ଼ାଇ।
ଫୁଲ ଆଉ ରସକଲ୍ଲୋଳରେ କବି ଦୀନକୃଷ୍ଣ କହିଲେ, କହିଲେ କେଡେ ତେଜବନ୍ତ ଛାୟା ଦେବୀ କାନ୍ତ।
ହଁ ହଁ। ଆଚ୍ଛା ଆଚ୍ଛା।
ଛାୟା ହେଲେ ଆଜ୍ଞା ସୂର୍ଯ୍ୟଙ୍କ ପତ୍ନୀ।
ପତ୍ନୀ।
ଆଜ୍ଞା, ଶାସ୍ତ୍ରୀୟ ମତ ଅନୁସାରେ, କବି ପଣ୍ଡିତ ମାନଙ୍କ ମତ ଅନୁସାରେ ସୂର୍ଯ୍ୟଙ୍କର ଏ ଛଅଟା ଋତୁ କାଳେ ନଥିଲା।
ହଁ ହଁ। ଆଚ୍ଛା ଆଚ୍ଛା। ନଥିଲା।
ଆଜ୍ଞା, ଜ୍ଞାନୀମାନେ ଏକଥା ଭଲ ଭାବରେ ବିଚାର କରନ୍ତୁ।
ହଁ ହଁ।
ଶାସ୍ତ୍ର ଯାହା ମତ ଦେଇଛି, ମୁଁ ଆପଣଙ୍କୁ ସେଇ ମତ ଦଉଛି।
ଆଚ୍ଛା ଆଚ୍ଛା।
ସୂର୍ଯ୍ୟ ଦେବତାଙ୍କର ଏ ଯୋଉ ଷଢ଼ ଋତୁ ଆମେ ଭୋଗ କରୁଛେ, ଏ ଷଢ଼ ଋତୁ କାଳେ ଆଜ୍ଞା ନଥିଲା।
ହଁ ହଁ। ଆଚ୍ଛା, ତାହେଲେ ହେଲା କାହିଁକି?
ସବୁବେଳେ ସେମିତି ଖରା ହଉଥିଲା, ପ୍ରଚଣ୍ଡ ଖରା।
ହଁ ହଁ। ଆଚ୍ଛା।
ଇଏ ଗ୍ରୀଷ୍ମ, ବରଷା, ଶରତ, ହେମନ୍ତ, ଇଏ ବସନ୍ତ ଏଗୁଡାକ କାଳେ ନଥିଲା, ବର୍ଷା ଏଗୁଡାକ ଋତୁ ନଥିଲା।
ଆଚ୍ଛା ଆଚ୍ଛା। ଆଚ୍ଛା।
କାରଣ ଛାୟା ଦେବୀ
ହଁ ହଁ।
ଯେତେବେଳେ ସୂର୍ଯ୍ୟଙ୍କ ତେଜ ସହିପାରିଲେନି, ଆପଣ ଜାଣିଛନ୍ତି ସେ ହିମାଳୟକୁ ତପସ୍ୟା କରିବାକୁ ପଳେଇଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ହିମାଳୟରେ ଯାଇ ତପସ୍ୟା କଲେ।
ଆଚ୍ଛା।
ହିମାଳୟରେ ତପସ୍ୟା କଲେ ଯେତେବେଳେ ସୂର୍ଯ୍ୟ ଜାଣିପାରିଲେ।
ହଁ ହଁ।
ସୂର୍ଯ୍ୟ ଜାଣିପାରିଲେ, କେତେବେଳେ ଜାଣିଲେ?
କେତେବେଳେ?
ନା ଯେତେବେଳେ ଆଜ୍ଞା ସଂଜ୍ଞା ଦେଲେ ଅଭିଶାପ ଯମ।
ହଁ ହଁ।
ଛାୟାଙ୍କ ପୁତ୍ର ହେଲେ ଯମ।
ଆଚ୍ଛା।
ଯମ ଯେତେବେଳେ ଆଜ୍ଞା ମା ଭାବିକିରି ଗୋଇଠାଟେ ମାରିଦେଲା, ମା ଭାବିକିରି ଗୋଇଠାଟେ ମାରିଦେଲା, ଆଜ୍ଞା ସେ ଅଭିଶାପ ଦେଲେ, କହିଲେ ତୋ ପାଦରେ କୁଷ୍ଠ ରୋଗ ହେଇଯାଉ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ମା ମାନେ ସଂସାରେ କାଳେ ମା ଅଭିଶାପ ପିଲାକୁ ଫଳେ, କିନ୍ତୁ ଏ ତ ମା ନୁହେଁ, ଏ ମାଉସୀ।
ନା ନା। ହଁ ହଁ।
ମାଉସୀ ଅଭିଶାପ ଦେବା ମାତ୍ରେ ଯମର କୁଷ୍ଠ ରୋଗ ହେଇଗଲା।
ଆଚ୍ଛା ଆଚ୍ଛା।
ସେଇଠି ସୂର୍ଯ୍ୟଙ୍କ ମୁଣ୍ଡକୁ ଗଲା, ଇଏ ମା ନୁହେଁ, ଇଏ ମା ହେଇଥିଲା ଅଭିଶାପ କେବେ ଫଳି ନଥାନ୍ତା।
ହଁ ହଁ। ନା ନା। ଫଳି ନଥାନ୍ତା।
ମୋର ଜନ୍ତୁପତି ସମନ ପୁତ୍ର, ତା ଗୋଡରେ କାହିଁକି କୁଷ୍ଠ ହେଲା?
ହଁ ହଁ। ଆଚ୍ଛା ଆଚ୍ଛା।
ସେ ତ ଗୋଇଠାଟେ ମାରିଲା, ମା ତ ଗାଳି, ମାର ଗାଳି ଦାଣ୍ଡ ଧୂଳି, ହେଲେ ମୋ ପୁଅ ଗୋଡରେ କୁଷ୍ଠ ହେଲା କାହିଁକି?
ହଁ ହଁ। ହଁ ହଁ। ହେଲା କାହିଁକି?
ସେଇଠୁ ସୂର୍ଯ୍ୟଙ୍କ ମୁଣ୍ଡକୁ ଗଲା। ସେ ଆଜ୍ଞା ଗବେଷଣା କଲେ, ଅର୍ଥ ଧ୍ୟାନସ୍ଥ ହେଲେ, ଜାଣିଲେ ତାଙ୍କ ସ୍ତ୍ରୀ ହିମାଳୟରେ ଯାଇକି ତପସ୍ୟା କରୁଛି।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
କେମିତି କାଳେ ସୂର୍ଯ୍ୟ ତାଙ୍କୁ ଚିହ୍ନି ଦେବେ, ଗୋଟେ ଅଶ୍ୱିନୀ, ଗୋଟେ ଘୋଟକି, ଗୋଟେ ଘୋଡି ରୂପ ଧରିକିରି ତପସ୍ୟା କରୁଛନ୍ତି।
ହଁ ହଁ। ଆଚ୍ଛା। ହଁ ହଁ।
ସୂର୍ଯ୍ୟ ସେଇଠୁ କହିଲେ, ଦେଖିବା ତୁ ଯଦି ସ୍ତ୍ରୀ ହେଇକି ମୋ ସାଙ୍ଗରେ ଖେଳ ଖେଳିଛୁ, ମୁଁ ତ ପ୍ରେମିକ, ମୁଁ ତ ସ୍ୱାମୀ, ମୁଁ କଣ ତତେ ଛାଡ଼ିଦେବି?
ହଁ ହଁ। ନା ନା।
ତୁ ଚତୁରୀ ହେଲେ ବି ମୁଁ ଚତୁର ନା, ତୋର ମାଣେ ହେଲେ ମୋର ମାଣେ, ମୁଁ କଣ ଛାଡ଼ିଦେବି?
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ସୂର୍ଯ୍ୟ ସେଇଠୁ ଗୋଟେ ଘୋଡା ରୂପ ହେଲେ।
ହଁ ହଁ।
ଦେଖନ୍ତୁ ଆଜ୍ଞା ଦେବତାଙ୍କର ଖେଳ।
ଆଚ୍ଛା ଆଚ୍ଛା।
ସୂର୍ଯ୍ୟ ସେଇଠୁ ଗୋଟେ ଘୋଡା ରୂପ ହେଲେ।
ହଁ ହଁ।
ଘୋଡା ରୂପ ହେଇକିରି ଯେତେବେଳେ ଗଲେ ଆଜ୍ଞା, ଇଏ ଅଶ୍ୱିନୀ ଅଶ୍ୱ, ଅର୍ଥ ଘୋଡା ଘୋଡିଙ୍କର ମିଳନ ହେଇଗଲା।
ଆଚ୍ଛା। ହଁ ହଁ।
ଯେତେବେଳେ ମିଳନ ହେଇଗଲା ଆଜ୍ଞା, ପୁଅଟିଏ ଜନ୍ମ ହେଲା।
ଆଚ୍ଛା ଆଚ୍ଛା।
ଆଜ୍ଞା ଯୋଉ ପୁଅଟିଏ ଜନ୍ମ ହେଲା ସେ କିଏ ଜାଣନ୍ତି?
କିଏ ସେ?
ସେ ହଉଛନ୍ତି ସ୍ୱର୍ଗର ବଦ୍ୟ ଅଶ୍ୱିନୀ କୁମାର।
ହଁ ହଁ।
ବଦ୍ୟ ଅଶ୍ୱିନୀ କୁମାର, ଦେବତା ଶରୀର, ଅଶ୍ୱ ଭଳିଆ ମୁହଁ, ଦେବତା ମୁହଁ।
ଅଶ୍ୱିନୀ କୁମାର। ଆଚ୍ଛା। ହଁ ହଁ।
ଅଶ୍ୱ ଭଳିଆ ମୁହଁ।
ଆଚ୍ଛା।
ତାଙ୍କୁ ଗୋଟେ ପାବାର ଦିଆଗଲା, ସେ ସ୍ୱର୍ଗରେ ଦେବତାଙ୍କୁ ରୋଗ ହେଲେ ଚିକିତ୍ସା କରିବେ।
ହଁ, ହଁ।
ଅଶ୍ୱିନୀ କୁମାର।
ଆଚ୍ଛା।
ତେଣୁ ପଣ୍ଡିତେ ସେଇଠି ଛାୟା କହିଲେ, ସ୍ୱାମୀ, ମୁଁ ତମ ତେଜ ସହିପାରୁନି।
ଆଚ୍ଛା ଆଚ୍ଛା।
ତମେ ଯଦି ଭାଗ ହବ ମୁଁ ଯିବି।
ଆଚ୍ଛା ଆଚ୍ଛା।
ସେଇଠି ଆଜ୍ଞା ସୂର୍ଯ୍ୟ ନିୟମ କରି ମା ମାଉସୀ 6 ଭାଗ ହେଇଗଲେ।
ଆଚ୍ଛା ଆଚ୍ଛା।
ତେଣୁ ଦେଖ, ଆମର ଗ୍ରୀଷ୍ମ ଋତୁ ଯୋଉ 2 ମାସ ହଉଛି, ଆମେ ସହିପାରୁଛନ୍ତି କିଲୋ ମା?
ହଁ, ହଁ। ଆଚ୍ଛା ଆଚ୍ଛା।
ହଁ, କେତେ ଝାଳ ବହୁଛି, କେତେ ଗରମ।
ହଁ।
ଦିନ ରାତି ପାଣିରେ ବୁଡ଼ିବାକୁ ମନ ହଉଛି, ଥଣ୍ଡା ପିଇବାକୁ ମନ ହଉଛି, ପଇଡ଼ ପିଇବାକୁ ମନ ହଉଛି, ବାହାରେ ବୁଲିବାକୁ ମନ ହଉଛି।
ଆଚ୍ଛା। ହଁ, ହଁ, ହଁ।
ଶୀତ ଦିନ ଆସିଲେ ଆମେ କନ୍ଥା କମଳ ଘୋଡେଇକିରି ଶୋଇବାକୁ ମନ ହଉଛି।
ହଁ ହଁ।
ଋତୁଟା ବଦଳିଗଲା।
ନିଶ୍ଚୟ।
ବୁଝିଲେ? ତେଣୁ ବର୍ତ୍ତମାନ ମୁଁ କହିବି।
ହଁ ହଁ।
ତେଣୁ ଇଏ କାହା ପ୍ରଭାବରେ ହେଲା ଆଜ୍ଞା? କେବଳ କନ୍ଦର୍ପ।
ଆଚ୍ଛା।
କନ୍ଦର୍ପ କାହାକୁ କଣ ସେ ନ କରିଛି।
ହଁ ହଁ।
ଆଜ୍ଞା, ବିଦଗ୍ଧ ଚିନ୍ତାମଣି ଲେଖକ ଅଭିମନ୍ୟୁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ବିଦଗ୍ଧ ଚିନ୍ତାମଣି କହିଛନ୍ତି।
କଣ କହିଲେ?
କନ୍ଦର୍ପର ରୂପରେଖ କଣ?
କଣ?
କନ୍ଦର୍ପ ଆଜ୍ଞା ସେ ତ ଜଣେ ଦେବତା, ଭଗବାନଙ୍କ ପୁଅ।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ଦେଖିବାକୁ କେମିତି?
କେମିତି?
ତାର ପାବାର କଣ?
କଣ?
ଆଜ୍ଞା, ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି ଲେଖିଲେ।
ଆଚ୍ଛା ଆଚ୍ଛା।
କହିଲେ, ଅନଳ ନୁହଇ ଦେହ ଦହ, ଅସ୍ତ୍ର ନୁହଇ
ମର ମହାଣଇ,
ନୁହଇ ତ ଜଳ
ବୁଡ଼ାଏ କୂଳ,
ନୁହଇ
ମାଦକ କରେ ବିହୋଳ ଯେ,
ନୁହଇ ସେ
ବଳସି ଯେ, ବଳେ ମନ ମୀନ, ବଳେ ମନ ମୀନ, ମୀନ ସେ ମିଳେ ଆକର୍ଷି ଯେ।
ରହରେ ଧନ।
ହଁ ହଁ।
ଆଜ୍ଞା, କନ୍ଦର୍ପ ଅଗ୍ନି ନୁହେଁ, ସମସ୍ତଙ୍କୁ ପୋଡି ପକଉଛି।
ଆଚ୍ଛା ଆଚ୍ଛା।
କନ୍ଦର୍ପ ଅସ୍ତ୍ର ନୁହେଁ, ସମସ୍ତଙ୍କୁ ହାଣି ପକଉଛି।
ଆଚ୍ଛା ଆଚ୍ଛା।
କନ୍ଦର୍ପ ଜଳ ନୁହେଁ, ସମସ୍ତଙ୍କୁ ବୁଡେଇକିରି ମାରୁଛି।
ହଁ ହଁ।
କନ୍ଦର୍ପ ମାଦକ ନୁହେଁ, ନିଶା ଦ୍ରବ୍ୟ ନୁହେଁ, ସମସ୍ତଙ୍କୁ ବିହଳ ଆଜ୍ଞା, କେଡେ ଜ୍ଞାନୀ, କେଡେ ମାନି, କେଡେ ଧୈର୍ଯ୍ୟବନ୍ତ।
ବିହଳ କରୁଛି। ହଁ, ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କାହାର ଆଜ୍ଞା ଧୈର୍ଯ୍ୟ ରହୁଛି?
ଠିକ।
କନ୍ଦର୍ପରେ ସମସ୍ତେ ବସ।
ହଁ ହଁ।
ତେଣୁ ପଣ୍ଡିତେ, ଏଇ ଯୋଉ କନ୍ଦର୍ପ ବିଷୟରେ ମୁଁ ଏତିକି କହିଲି।
ଆଚ୍ଛା ଆଚ୍ଛା।
କାହିଁକି କହିଲି?
କାହିଁକି?
ନା, ଦେବତାପୁରରେ ଗୋଟିଏ ଭୁଲ ହେଇଥିଲା।
ହଁ ହଁ।
ସେ ଭୁଲଟି କଣ?
କଣ?
ଆଜ୍ଞା, ଦେବତାପୁରରେ ଯେତେବେଳେ ଚନ୍ଦ୍ର ମହାପ୍ରଭୁ ପାଠ ପଢୁଥିଲେ, ଚନ୍ଦ୍ର ଠାକୁର ପାଠ ପଢୁଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କାହା ପାଖରେ ପଢୁଥିଲେ ମା? ଦେବଗୁରୁ ହେଲେ ବୃହସ୍ପତି।
ବୃହସ୍ପତି।
ବୃହସ୍ପତିଙ୍କ ଘରେ ଚନ୍ଦ୍ର ରହିକି ପାଠ ପଢୁଥିଲେ।
ହଁ ହଁ।
ନା ତ ହଉଛି ଚନ୍ଦ୍ର।
ଆଚ୍ଛା।
ଆମର ଗୋଟେ କଥାରେ କହିନି, ଚନ୍ଦ୍ର ଉଦିଆ ଭଳିଆ ପିଲାଟା ଦିଶୁଛି ଆଉ।
ହଁ ହଁ।
ଚନ୍ଦ୍ରମୁଖୀ ଭଳିଆ ସୁନ୍ଦରୀଟା ଦିଶୁଛି।
ଆଚ୍ଛା ଆଚ୍ଛା।
ତେଣୁ ଆମେ ସମସ୍ତେ ଚନ୍ଦ୍ରକୁ ଉପମାକୁ ଆଣନ୍ତି।
ହଁ ହଁ।
ସହଜେ ତ ଇଏ ଆଜ୍ଞା ଚନ୍ଦ୍ର ଠାକୁର ଦେଖିବାକୁ ବଡ ସୁନ୍ଦର।
ଚନ୍ଦ୍ର। ହଁ ହଁ।
ଆଜ୍ଞା, ଦେବଗୁରୁ ବୃହସ୍ପତିଙ୍କର ପତ୍ନୀ ହେଲେ ତାରା ଦେବୀ।
ଆଚ୍ଛା।
ଆଜ୍ଞା, କି ଅସଙ୍ଗତ କଥା।
ହଁ ହଁ।
ଆଜ୍ଞା, ଗୁରୁ ପତ୍ନୀ ସହିତ ତାଙ୍କ ଭାବଟି ବଢିଲା। ଗୁରୁ ପତ୍ନୀ ଗର୍ଭରୁ ଏକ ପୁତ୍ର ଜାତ
ହେଲା।
ଆଜ୍ଞା, ମୁନି ଋଷି ମତି ଭ୍ରମ।
ହଁ ହଁ।
କେଡେ ବଡ ଜ୍ଞାନୀ, କେଡେ ବଡ ଦେବତା ହେଲେ ବି ସେ ଭୁଲ କରୁଛି।
ଆଚ୍ଛା।
ଆଜ୍ଞା, ଚନ୍ଦ୍ର ଠାକୁର କଣ ଭୁଲ କଲେ?
ହଁ ହଁ।
ଆଜ୍ଞା, ଗୁରୁ ପତ୍ନୀ ହେଲେ ତାରା, ତାରାଙ୍କ ସହିତ ଗୋପନ ପ୍ରେମ କଲେ।
ଆଚ୍ଛା।
ଯେତେବେଳେ ଗୁପ୍ତ ପ୍ରେମ କଲେ, ଆଜ୍ଞା, ବୃହସ୍ପତିଙ୍କ ପତ୍ନୀ ତାରା ଦେବୀ ହେଲେ ଅନ୍ତଃସତ୍ତ୍ୱା କି ଗର୍ଭବତୀ।
ହଁ ହଁ। ଗର୍ଭବତୀ।
ତାଙ୍କ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେଲା।
ହଁ ହଁ।
ବୃହସ୍ପତି ଯେତେବେଳେ, ସେ ତ ନିଜେ ପଣ୍ଡିତ।
ଆଚ୍ଛା ଆଚ୍ଛା।
ଯେତେବେଳେ କୋଷ୍ଠି କାଟିକିରି ଗଣନା କଲେ, ଦେଖିଲେ ଏ ସନ୍ତାନଟା ତାଙ୍କ ଔରସର ନୁହଁ।
ହଁ ହଁ। ଆଚ୍ଛା।
ସେଇଠି ସନ୍ଦେହ ଆସିଲା।
ହଁ ହଁ।
ସେଇଠି ସେ ଜାଣିପାରିଲେ ଚନ୍ଦ୍ର ଦ୍ୱାରା ଏ ପୁତ୍ର ଉତ୍ପତ୍ତି ହେଇଛି।
ଆଚ୍ଛା ଆଚ୍ଛା।
ସେଇଠି ସେ ଅଭିଶାପ ଦେଲେ।
ହଁ ହଁ।
ଡାକିଲେ, ଚନ୍ଦ୍ର, ତୁ ଶିଷ୍ୟ ହେଇକିରି ଗୁରୁ ପତ୍ନୀ ହରଣ କଲୁ।
ଆଜ୍ଞା। ହଁ ହଁ।
ଗୁରୁ ପତ୍ନୀ ମାତୃବତ।
ଆଚ୍ଛା।
ତତେ ଗୁରୁ ପତ୍ନୀ ଦୋଷ ସହିତ ମାତୃହରଣ ପାପ ଲାଗିଲା।
ହଁ ହଁ।
ହେ ଚନ୍ଦ୍ର, ତୁ ସବୁବେଳେ ରୁଗ୍ଣ ହେବୁ ଏବଂ କଳୁଷିତ ହବୁ।
ଆଚ୍ଛା।